ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ପ୍ରାଣୀଧନ ସହାୟକ କେନ୍ଦ୍ର। ଆବଶ୍ୟକ ଭିତ୍ତିଭୂମି ଅଛି, ହେଲେ ଠିକ୍ ଭାବେ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏହି କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। ଠିକ୍ ଭାବେ ଡାକ୍ତର କି କର୍ମଚାରୀ ଆସୁନାହାନ୍ତି। ଫଳରେ ବାଧ୍ୟ ହୋଇ ଲୋକେ ଖୋର୍ଦ୍ଧା କିମ୍ବା କୌଣସି ଘରୋଇ ଡାକ୍ତରଙ୍କ ଉପରେ ନିର୍ଭର କରୁଛନ୍ତି।
ପଶୁ ଚିକିତ୍ସା କେନ୍ଦ୍ର ଆଦୌ ବର୍ଷ ସାରା ଖୋଲା ହେଉନାହିଁ। ସବୁବେଳେ ଯେତେବେଳେ ଦେଖିବେ ତାଲା। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ସେ ଲେଖି ଦେଇଛନ୍ତି, ଫୋନରେ କଥାବାର୍ତ୍ତା ହେଇକି ସେ ମୋଟରସାଇକେଲରେ ବସିକି ଯାଉଛନ୍ତି। ଡୋର ଟୁ ଡୋର ସେ କେଉଁଠି ସର୍ଭିସ୍ ଦେଉଛନ୍ତି କେତେବେଳେ କିଛି ତାଙ୍କର ଏମିତି ତାଳମାନ ନାହିଁ। କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ପଡ଼ିଛି ଅମୁକ ଗାଁରେ ସମୁକ ଗାଁରେ, କାହିଁ କେଉଁଠି ଗଭର୍ଣ୍ଣମେଣ୍ଟ ଜବ୍ ପଡ଼ିବାର ଆମେ ବି ଜାଣିପାରୁନୁ ସେ କେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କ'ଣ ନାହିଁ।
10-15 ହଜାର ଗାଈ ଉଧରୁ କମ୍ ନାହାନ୍ତି ସାରୁଆରେ। ତେଣୁ ବହୁତ ଦୟନୀୟ ଅବସ୍ଥାରେ ଲୋକ ହଇରାଣ ହରକତ ହେଉଛନ୍ତି। କିଏ ବେଗୁନିଆ ଯାଉଛି ତ କିଏ ବାଘମାରି ଯାଉଛି। ଏଠି ଡକ୍ଟର ନାହାନ୍ତି, କେହି ନାହାନ୍ତି। ଏଇ ଦୟନୀୟ ଅବସ୍ଥାରେ ଏଲ୍ I centre ପଡ଼ିଛି ଆଉ ଏପର୍ଯ୍ୟନ୍ତ ବି। ଆଉ ବାର ବାର କହିବା ସତ୍ତ୍ୱେ ବି ୟାର କିଛି କାର୍ଯ୍ୟକାରୀ ହେଉନାହିଁ। ସେ କହିଲେ ଗଭର୍ଣ୍ଣମେଣ୍ଟର ଆଲଟମେଣ୍ଟ ନାହିଁ, ଏଠି ଡକ୍ଟର ସୁବିଧା ନାହିଁ। ତେଣୁ କୌଣସି ଲୋକ କୌଣସି ବି ଆପଏଣ୍ଟମେଣ୍ଟ ଏଠି ସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟର କିଛି ସିଷ୍ଟମ ନାହିଁ ଆପଏଣ୍ଟମେଣ୍ଟ ହେବା ପାଇଁ।
ପଶୁ ଚିକିତ୍ସାଳୟ ଅଛି, ଯାହା ଉପରେ କି ଆମର ପାଖାପାଖି 10 ଖଣ୍ଡ ଗାଁ ନିର୍ଭରଶୀଳ। ତ ଆମର ଏ ମେଡିକାଲଟି, ପଶୁ ଚିକିତ୍ସାଳୟଟି ଦିନକ ପାଇଁ ଖୋଲିବାର ନାହିଁ। ଆମର ଯାହା ଗୋଟେ ରୋଗ ଗୋରୁର ଯଦି ଆମର ଭ୍ୟାକ୍ସିନ ଦେବାକୁ ହୁଏ କି ବା ଯେକୌଣସି ରୋଗ ବୈରାଗ ହୁଏ, ବିଭିଓଙ୍କ ଉପରେ ଆମେ ନିର୍ଭରଶୀଳ କରୁଛୁ। ସିଏ ବି ମଧ୍ୟ ଠିକ ସମୟରେ ଆସିପାରୁନାହାନ୍ତି।
ବ୍ଲକରେ ରହିଛି ମୋଟ ଦୁଇଟି ମୁଖ୍ୟ ପଶୁ ଚିକିତ୍ସାଳୟ। ସେଥିରେ କର୍ମଚାରୀଙ୍କ ସଂଖ୍ୟା 4। ସେମାନଙ୍କ ମଧ୍ୟରୁ ଅନେକ ସମୟରେ ପ୍ରାୟ ଆସୁନଥିବାରୁ ବେଗୁନିଆ ଚିକିତ୍ସା ଅଧିକାରୀଙ୍କ ଉପରେ ସମସ୍ତେ ନିର୍ଭରଶୀଳ। ଅନ୍ୟପଟେ ଜଣେ ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଅଞ୍ଚଳକୁ ଚିକିତ୍ସା ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ବେଗୁନିଆ ପ୍ରାଣୀଧନ ଚିକିତ୍ସା ଅଧିକାରୀ।
ଆଜ୍ଞା, ଯେଉଁ 10ଟି ଗୋରୁ ମୁଁ ରଖିଛି, ବହୁତ ରୋଗାକ୍ରାନ୍ତ ହେଉଛନ୍ତି, କୃମି ରୋଗ ହେଉଛନ୍ତି। ଏଠି କିଛି ସୁବିଧା ନାହିଁ। ଆମେ ଆଉ ବେଗୁନିଆ ନହେଲେ କେଉଁ ପ୍ରାଇଭେଟ ସବୁଠୁ ଆଣିକି ଚିକିତ୍ସା କରୁଛୁ, ସେ ସୁଫଳ କିଛି ନାହିଁ। ଆଉ ଅନୁଦାନ କିଛି ପାଇବୁନି। ସରକାର ଅନୁଦାନ କ'ଣ ପାଇବୁ? ସେମାନେ ଆସୁଛନ୍ତି, 500 ଟଙ୍କା 700 ଟଙ୍କା ନେଉଛନ୍ତି। ଆମେ ଭାରି ହଇରାଣ ହେଉଛୁ।
ଏବେ ସରକାର 2 ଜଣଙ୍କୁ ଦେଇଛନ୍ତି ଗତ ମାସରେ। ତେଣୁ ବର୍ତ୍ତମାନ ଆହୁରି ଆମର ଯୋଡ଼େ ଗୁଡ଼ୁମ ଆଉ କଣ୍ଟାବାଡ଼ ଖାଲି ଅଛି। ପ୍ରାୟ ଯାଉଛନ୍ତି, ଭ୍ୟାକ୍ସିନ୍ କରୁଛନ୍ତି ଯେତିକି। ତାପରେ ଆମର ତ ମୋବାଇଲ ଗାଡ଼ି ବୁଲୁଛି ସବୁବେଳେ, ନିର୍ଦ୍ଧାରିତ ତାର ସମୟ ଆମେ କରିଛୁ, ଟ୍ରିଟମେଣ୍ଟ ଚାଲିଛି, ଅସୁବିଧା କାହାର କିଛି ହେଉନାହିଁ। କିନ୍ତୁ ଆଉ 2ଟା ପୋଷ୍ଟିଂ ପାଇଁ ଆମେ ଲେଖିଛୁ। ଲୋକ ତ ସର୍ଟେଜ, ସିଡିଓ କହିଛନ୍ତି, ଆସୁରାନ୍ସ ଦେଇଛନ୍ତି ଦେବେ ବୋଲି ଆସିଲା ମାନେ। ଆଉ
ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।